ବେଳେ ଇଏ କଣ କହୁଛି କିରେ?
ଆଉ ରାତି ବେଳଟା କୁଆଡେ ଯିବ?
ନା ନା, ମୁଁ କୁଆଡେ
କହିଲା ଗୁରୁଦେବ ଦୟା କର ଦିନ ବେଳେ।
ତେଣୁ ଆଜ୍ଞା ଗୁରୁ ବନ୍ଦନାରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ପ୍ରୀତ।
ହଁ, ଠିକ ଶିକ୍ଷାଦାନ ଦେବେ ଆଉ।
କହିଲେ, ବତ୍ସ, ତୁମେ ମୋର ପୁଅ, ମୋ ବଡ ଭ୍ରାତାଙ୍କର ପୁଅ ଯେତେବେଳେ ତୁମେ ବି ମୋର ପୁଅ।
ଓ ତମେ ମୋର କହ
ମୁଁ ତୁମର ଦାଦା, କାକା।
ଦାଦା। ଦାଦା।
ଆମ ବ୍ରାହ୍ମଣ ଘରେ କକେଇ।
କକେଇ। କକେଇ।
ଆଚ୍ଛା, ଖୁଡି ଆଶ୍ରମରେ ତୁମ ପାଇଁ ରୋଷେଇ କରୁଛନ୍ତି, ନ ଖାଇଲେ ତମେ କଣ?
ଖୁଡି କାହାନ୍ତି? ଆଚ୍ଛା, ଇଏ ଭଉଣୀ ହବ?
ହଁ, ଇଏ ମୋ ଝିଅ, ତୁମ ଭଉଣୀ।
ଦେବଯାନୀ। ଭଉଣୀ ହବ।
ଆଚ୍ଛା,
ଯାହା ହଉ, ଆମେ ଦି ଜଣ ଯାକ ଏକାଠି ରହିବୁ।
ତୁମକୁ ଛାଡିକି ମୁଁ କୁଆଡେ ଯିବି?
ଏକାଠି ରହିବ।
ତୋର କମ ସାହସ।
ହଁ, ଆଶ୍ରମରେ ଏକାଠି କାଳାତିପାତ କରିବ।
ଆଶ୍ରମରେ ଏକାଠି ରହୁନୁ, ତମେ ରହିବନି।
ମୁଁ ନ ରହିଲେ ତୁ ସବୁ ଅଳିଆ କରିଦବୁ।
ଆଲୋ ବୋପା ମା,
ତେଣୁ ଆଜ୍ଞା ଇତି ଅବସରରେ କୁମାର କଚ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ବିଦ୍ୟା ପଠନରେ ମନୋନିବେଶ କଲେ।
ହଁ, ଠିକ। ହଁ, ବିଦ୍ୟା କେତେ ଜାଣିବା କେମିତି?
ବିଦ୍ୟା ହେଲା ଅଷ୍ଟାଦଶ। ପ୍ରମାଣ ଦେଲା ଆଜ୍ଞା ବେଦ।
ହଁ, ବେଦ।
କଲଙ୍ଗାନୀ ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣ ଚ ଏତ ବିଦ୍ୟା ଚତୁର୍ଦଶ। 14 ବିଦ୍ୟା,
14।
14 ବିଦ୍ୟା।
ଅନ୍ତର୍ଭୁକ୍ତ।
ଅଙ୍ଗାନୀ ମାନେ ଷଡ଼ାଙ୍ଗାନୀ, ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ଷଡ଼ାଙ୍ଗାନୀ। ଅନ୍ତର୍ଭୁକ୍ତ।
ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ।
1, 2, 3, 4, 5, 6।
ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
କଣ କଣ? 1, 2, 3, 4, 10। 1, 2, 3, 4, 14।
ବାକି ରହିଲା କହିଲା ବିଦ୍ୟା ଧନୁର୍ବିଦ୍ୟା ଗାନ୍ଧର୍ବଶ୍ଚ ତ୍ରୟ, ଅର୍ଥଶାସ୍ତ୍ର ପୁରାଣ ଚ ଏତ ବିଦ୍ୟା ଚତୁର୍ଥୟ।
4।
ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
1, 2, 3, 4, 14 4 ସମାନ 18।
ବାह,
ବିଦ୍ୟା ସରିଲା, ନଜର ପକେଇଲା ପୁରାଣ ଉପରେ।
ହଁ, ପୁରାଣ କେତେ?
ପୁରାଣ ବି ଅଷ୍ଟାଦଶ।
18।
ପ୍ରମାଣ ଦେଲା ମଣ୍ଡୁକ ଉପନିଷଦ।
ଏ ରହ ରହ ରହ, ମଣ୍ଡୁକ କହିଲେ କଣ କହିଲୁ?
ବେଙ୍ଗ।
ବଡ ବେଙ୍ଗ କିଏ କହିଲୁ?
ବ୍ରାହ୍ମଣିଆ ବେଙ୍ଗ।
ଏ ତାଙ୍କର ବ୍ରାହ୍ମଣ ଘର କହିଲା ବ୍ରାହ୍ମଣିଆ ବେଙ୍ଗ କହୁଛି।
କହିଲା ଦେଖେଇକି କହୁଥିବ।
ମତେ ପଚାରିଲ?
ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ ତୈତିରି, ଏତେ ଏତେ ଉପନିଷଦ ମଧ୍ୟରୁ ଉପନିଷଦ ଶ୍ରେଷ୍ଠ ଉପନିଷଦ ହେଲା ମଣ୍ଡୁକ ଉପନିଷଦ।
ସେ କହୁଛି ବାହ୍ମୁଣିଆ ବେଙ୍ଗ।
ବାମୁଣିଆ ଏଡେ ବଡ ବେଙ୍ଗ କୋଉଠି ଦେଖିଛୁ? କହିଲା ବାମୁଣିଆ ବେଙ୍ଗ।
ନାଇଁ ମ, ତମକୁ ଦେଖେଇକି ସେ କହିଲା।
ହଁ ରବ, ବହୁତ ଦେଖଉଛୁ ତୁ। କହିଲା ବହୁତ ଦେଖେଇକି କହିଲା।
କାହିଁ ଦେଖେଇକି କଥାବାର୍ତ୍ତା କରୁଛୁ?
ତମେ କାଇଁ ପଚାରିଲ ମତେ?
ତୋର ମୋର କି ଯୋଡ଼ିଛି ରେ?
ଥାଉ, କିଛି କିଏ ସେ କହିଛନ୍ତି, ତମେ କାହିଁ ଏମିତି ହଉଛ?
ହଁ
ବସ, ଖାଲି ଗହଳି କଲା।
ହଁ ହଁ, କଣ ମୁଗ ହେଇଛି କିରେ ଇଆଡେ?
କହିଲେ ମଦୟಂ ଭଦୟಂ ଭ୍ରତ୍ରୟಂ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ଅଷ୍ଟାଦଶ। ହେଲା 18 ପୁରାଣ।
18।
ମଦୟ ମରେ ଯୋଡ଼ିଏ, ମାର୍କଣ୍ଡ ମତ୍ସ୍ୟ ଭରେ ଯୋଡ଼ିଏ, ଭବିଷ୍ୟ ଭାଗବତ ବ୍ରରେ ତିନୋଟି, ବ୍ରହ୍ମା ବୈବର୍ତ୍ତ ବ୍ରହ୍ମାଣ୍ଡ ବ୍ରହ୍ମ ବରେ ଚାରୋଟି, ବାୟୁ ବାମନ ବିଷ୍ଣୁ ବରାହ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, କୁରୁରେ କୂର୍ମ, ସ୍କରେ ସ୍କନ୍ଧ, ଲିରେ ଲିଙ୍ଗ,
ଯୋଡ଼ି। 2। ଯୋଡ଼ି। 4। 3ଟି। 7। 4ଟି। 11। 1, 2, 3, 4, 5, 6, 7।
ନାରେ ନାରଦ।
ଓ,
ମଝିରେ ମୁଁ ଛେପ ଢୋକେଇ ଦେଇଗଲା ତ କଟେଇ ଦେଇଥିଲି ଗୋଟେ।
ଆଉ କଣ?
ହଁ, 11 7 ସମାନ 19।
11 7 ସମାନେ, 11 7 ସମାନେ
19।
19।
କଣ ଲଗାଉଛି କେଜାଣି, ଦେହରେ ଅଠା ଉପରେ ଲାଖିକି ରହୁଛି।
ମୋର ତ ଅଠାଳିଆ ବୋଲି ମୁଁ ଲଗଉଛି।
11 7 19।
ହଁ, 11 7 କେତେ କି?
ମାମା, 11 7 କେତେ କଲ ଧନ?
19।
11 7 କେତେ ନା 18।
ସେ ମିଶେଇ ଦେଇଥିବେ।
ଆଉ ତୁ କଣ କରୁଥିଲୁ? ତୁ କଣ କରୁଥିଲୁ?
ମୋର କଣ ମିଶାଣ ଭଲ କି?
ଆଉ
ନା, ଫେଡ଼ାଣ ଭଲ ନୁହଁ, ଗୁଣନ ଭଲ ନୁହଁ, ମୋର ହରଣ ଭଲ।
ଆରେ ଗଛରେ ସିନା କିଏ ମୂଳା ଆଡୁ ଚଢିବ, ତୁ କଣ ଡାଳ ଆଡୁ ଆଉଛୁ ରେ?
ଆରେ ଆରେ, ପ୍ରକୃତରେ ମୋ ତିନିଟା ଆଗରେ ଭଲ ନୁହଁ, ଖାଲି ସେଇ ହରଣଟା ଭଲ।
ୟାକୁ ନେଇକି ପାଲା ଗାଇବ ନା।
ଯେତେବେଳେ ସାରେ ଛୁଟି ହେଇଯିବେ ଖାଇବାକୁ, ଘଣ୍ଟି ବାଜିଯିବ, ସମସ୍ତେ ପଳେଇବେ, ଏକା ମୁଁ ରହିବି। ସମସ୍ତେ ହରଣ ଆରମ୍ଭ ହେଇଯିବ।
ମାନେ
ସମସ୍ତିଙ୍କ ବ୍ୟାଗରୁ ଖଡ଼ି ପଇସା ହରଣ କରି ମୋ ବ୍ୟାଗରେ ଆଣିକି ରଖିବି।
ଏ ଚୋରୁଟା ଆଉ
ପିଲା ବେଳରୁ ଏ ଚୋର କାମ କରିଛି, ଏ ଚୋରୁଟା।
କହିଲା ମୋର ହରଣ ଭଲ।
ମୁଁ ଭାବିଲି ସେ କଥା ନୁହଁ, ମୁଁ ଭାବିଲି ୟାର ତଳପଟୁ 16ଟା ଦାନ୍ତ କୁଆଡେ ଗଲା, ସାରେ ବାଡେ ବାଡେ ଗଡେଇ ଦେଇଛନ୍ତି। ଆଉ କଣ
ନାଇଁ, ଏବେ ଡାକ୍ତର କହିଛି, କହିଲା ତ ଧର୍ମା ତୁ ବ୍ୟସ୍ତ ହନି, ତୋର ଉଠିବ ଦାନ୍ତ।
କଣ କଣ ଆରେ ଲଗେଇକି କହୁନୁ।
ଦାନ୍ତ ଦାନ୍ତ ପରା ତମେ ଜାଣିପାରୁନ।
ବିଦ୍ୟା ସରିଲା, ପୁରାଣ ସରିଲା, ଗୁରୁକୁଳ ଆଶ୍ରମର ନୀତି ହେଲା, ଗୁରୁ ଯେତେବେଳେ ଜାଣିବେ ତାଙ୍କର ଶିଷ୍ୟ ଉତ୍ତମ ଶିକ୍ଷାର ଅଧିକାରୀ ହୋଇଛନ୍ତି, ତାଙ୍କୁ ପରୀକ୍ଷା କରିବେ।
ଏ ହଁ, ପରୀକ୍ଷା ପରୀକ୍ଷା କରିବ। ହଁ, ଠିକ ତ।
କହିଲେ, ହେ କଚ, ଧ୍ୟାନ ସହକାର ଶୁକ୍ରାଚାର୍ଯ୍ୟଙ୍କର କଥା ଶ୍ରବଣ କର।
ହଁ ହଁ, କୁହନ୍ତୁ।
କହିଲେ, ହେ ବତ୍ସ, ସ୍ୱଚ୍ଛରେ ଗୋଚରଣାର୍ଥେ ଅରଣ୍ୟେ କର ନ ହୋଇବୁ ବିସ୍ମରଣ ତା ଶୁଣି ଏଟା ସନ୍ମତି ପଥେ ଅଗ୍ରଣୀ ଶୁଣି ଏ ଜୀବାତ୍ମଜ ବାକ୍ୟ ମନେ ଶୁଣି ଶୁଣି ଶୁଣି। କହିଲେ, ହେ ବତ୍ସ, ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନକୁ ଚରେଇବା ପାଇଁ ଯାଅ, କିନ୍ତୁ ମନେ ରଖ ବାଳକ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଦିନର ଅନ୍ତ ସନ୍ଧ୍ୟା ସମୟରେ ଆଶ୍ରମ ଫେରିବା କଥା ଯେମିତି ମାନସ ପଟରୁ ଭୁଲି ନ ଯାଅ।
ହଁ, ଚରିବାକୁ ନେଇକି ହଁ ହଁ, ଯା ଯା ଯା। ହଁ, ବର୍ତ୍ତନକୁ ହଁ ଭୁଲି ନଯିବ, ଠିକ ବେଳକୁ
ଶୁଣିବେ ଗୁଣିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇଛି। ଓ କୁମାର କଚ ଗଲାଟି ବୋଲେ ଧୀରେ ଧୀରେ ଯାଇ ପ୍ରବେଶ ହୋଇଲା ନିର୍ଜନ କାନନେ ସେହିଟି। ଓ ଏହିଠାରେ ଯାହା ଅଛିଟି ବୋଲେ ମନ କର୍ଣ୍ଣ ଦେଇ ଶୁଣୁଥାଅ ବସି ସଭାସ୍ଥିତ ଜନମାନେଟି। ଓ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ନିର୍ଜନ କାନନ ମଧ୍ୟରେ ପ୍ରବେଶ କରିଛି।
ଗଛ ନେଇ ଚାଲିଲା ଆଉ ଛାଡ଼ି ଦେଇକି।
ଆଶ୍ଚର୍ଯ୍ୟକର ଘଟଣା ଏକ ଅବଲୋକନ କଲା।
ହଁ,
କହିଲେ, ଶୈଳ ନିର୍ଜର ପତନ ପାର ଇଏ ଜାତ ଯହିଁ ତୃଣାକୁର, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡି, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡି, ସାଇତ ତରୁ ତଳର କାଳେ ଆସି ବୃଷ ପର୍ବା ଧରି ନେଲେ ଦେଖି ତାକୁ ଡୋଳେ। ଶୈଳ ନିର୍ଝର, ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳ ଦ୍ୱାରା ଛୋଟ ଛୋଟ ତୃଣ ଘାସ ଆଜ୍ଞା ଜନ୍ମିଛି।
ହଁ, ପର୍ବତ ଝରଣା ଛୋଟ ଛୋଟ ଜନ୍ମିଛନ୍ତି ଧେନୁମାନେ
ଏ ଘାସକୁ ଚରିବା ପାଇଁ କୁମାର କଚ ଆଶ୍ରମରୁ ଆଣିଥିବା ସମସ୍ତ ଧେନୁମାନଙ୍କୁ ଛାଡ଼ିଦେଲା।
ଛାଡ଼ି ଦେଇଛନ୍ତି ଆଉ ଆଣିଲେ।
ତାଙ୍କ ପଶ୍ଚାଧାବନ କରି କରି ଆଜ୍ଞା ଇଏ ଟିକେ ଶ୍ରାନ୍ତ କ୍ଳାନ୍ତ ହୋଇ ଗୋଟେ ବୃକ୍ଷ ତଳରେ ବିଶ୍ରାମ ନେଉଛି।
ହଁ, ଶୟନ କରି ଯାଇଛନ୍ତି ଆଉ। ହଁ,
ଭ୍ରମି ଆସି ବୃଷ ପର୍ବା ଦଳେ ଅସୁର ରାଜା ବୃଷପର୍ବା ଦିଗ୍ବିଜୟ ସମ୍ରାଟ ହେବା ଆଶାରେ ଅସୁର ମାନଙ୍କୁ ଦିଗ ବିଦିଗକୁ ପ୍ରେରିତ କରିଦେଇଥାନ୍ତି।
ତଳେ ହଁ ପଠେଇଦେଲେ। ହଁ
ତେଣୁ ଅସୁରମାନେ ଦେଖୁଛନ୍ତି ଏମିତି ଏକ ବାଳକ ଶୟନ କରିଛି ଯାର ଚତୁଃପାର୍ଶ୍ୱରୁ ଜ୍ୟୋତି ନିର୍ଗତ ହଉଛି।
ହଁ, ତାକୁ ଚିହ୍ନିବ। ହଁ ହଁ,
ତେଣୁ ଆଜ୍ଞା ଅସୁରମାନେ ଭାବିଲେ, ଆମେ ଯଦି ଏ ଅସୁର ବେଶରେ ତା ନିକଟକୁ ଯିବା, ସେ ନିଜର କଥାକୁ ଲୁଚେଇ ଦବ।
ସିଏ ଚିହ୍ନି ନବ।
ତେଣୁ ରୂପ ବଦଳେଇ ଦେଲେ, ବ୍ରାହ୍ମଣ ବେଶକୁ ଧାରଣ କରି ଯାଇ କୁମାର କଚ ନିକଟରେ ପ୍ରବେଶ କଲେ।
ହଁ, ବ୍ରାହ୍ମଣ ରୂପ ଧରିଲେ। ବାସ୍, ଡାକିଲେ ଡାକିଲେ ଆଉ ଏ ବାଳକ ଉଠୁ, ଏ ବାଳକ ଉଠୁ, ଏ ବାଳକ, ବାଳକ ଶୁଭୁନି?
ଡାକିଲେ, ପ୍ରଣାମ ବ୍ରାହ୍ମଣ ଦେବତା।
ଆୟୁଷ୍ମାନ ଭବ।
କୁହନ୍ତୁ।
ତମ ନାମ କଣ?
ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ।
ଆରେ ଭଲ ନାଁଟି। ତମେ ଆସିଛ କୁଆଡେ?
ଆପଣଙ୍କ ନିକଟରେ ମୁଁ କିଛି ଲୁଚେଇବା ପାଇଁ ଚାହୁଁନି, ଯେହେତୁ ଆପଣଙ୍କୁ ମୁଁ ଦେବତାର ସ୍ଥାନ ଦେଇଛି, ବ୍ରାହ୍ମଣ ଲୋକ।
ନାଇଁ, ଲୁଚାନି, ଆମେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ। ହଁ ପରା।
ତେଣୁ ମୁଁ ଆସିଛି ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିବି।
ହଁ,
ମତେ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ।
ଛାଡ଼ିଲୁ ବ୍ରାହ୍ମଣ ବେଶ, ଧଇଲୁ ରାକ୍ଷସ ବେଶ।
ତାହେଲେ ତୁମେ ମାନେ ବ୍ରାହ୍ମଣ ନୁହଁ? ଏଇଟା ସବୁ ତୁମର ଛଦ୍ମ ବେଶ
ରାକ୍ଷସ ତ ମୂଳ ମାଇଲେ ଯିବ ସରେ, ଦେବଙ୍କ ସାଙ୍ଗେ କୃପା କରି ଥରେ ଆମର ଛାଡ଼ିବ କ୍ଷତି ନା।
ନା? ମତେ ଛାଡି ଦିଅ, ମୁଁ ଆପଣଙ୍କର କିଛି କ୍ଷତି କରିବିନି। ମୁଁ ତ ପାଠ ପଢିବା ପାଇଁ ଅମରାବତୀ ସ୍ୱର୍ଗ ପ୍ରବର୍ଜନ କରିଛି। ଯେତେ କହିଲେ ମଧ୍ୟ ଅସୁର ଅନୁଚର ମାନେ ଛାଡିଲେ ନାହିଁ। କୁମାର କଚକୁ ଟିକି ଟିକି କରି କାଟିଦେଲେ,
କାହିଁକି ଯିବ? କାହିଁକି ତ ଆଜି କାଢିବୁନୁ, କାଢିନୁ, କାଡେ କାଟିଦେବି ନା।
ତାର ମାଂସକୁ ଶ୍ୱାନ ଶୃଗାଳଙ୍କୁ ବାଟିଦେଲେ।
ହଁ, ଦେଖ କାଟିଲା।
ସେ କଣ?
ଇଏ ମା ମହିଷା ମର୍ଦିନୀ ଦୁର୍ଗେ।
ଦୁର୍ଗେ ଦୁର୍ଗତି ନାଶିନୀ।
ଯିବ ଭିତରକୁ ନିଏ, ବାହାରକୁ କାଢେ, ହଁ, ଭିତରକୁ ନିଏ, ବାହାରକୁ କାଢେ, ଆଉ କାହିଁ ଛିଣ୍ଡେଇବି?
ଆଦ୍ୟା ଶକ୍ତି ସନାତନୀ ମା। ତେଣୁ ଆଜ୍ଞା ଶ୍ୱାନ ଶୃଗାଳଙ୍କ ଗର୍ଭ ମଧ୍ୟରେ ରହିଲା କୁମାର କଚଙ୍କର ହାଡ଼ ମାଂସ ରକ୍ତ।
ଠିକ। ହଁ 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 ଠିକ।
ଏପଟେ ଧୀରେ ଧୀରେ ଶୁଭ ସନ୍ଧ୍ୟାର ଶୁଭାଗମନରେ ଧେନୁମାନେ ଆଶ୍ରମକୁ ଫେରି ଆସିଲେ।
ହଁ।
ନିର୍ଜନ ଅନ୍ଧକାର ରାତ୍ରିରେ ଆଜ୍ଞା କୁମାର କଚ ଆଉ ଫେରିଲେ ନାହିଁ।
ହଁ। ଫେରି ନାହାନ୍ତି।
ତେଣୁ ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତି ଅନିଦ୍ରା ହୁଅନ୍ତି।
ରାତି ନିଦ୍ରା।
ଲେଖିଲେ ଜଣେ ନାରୀ କବି, ଯାହାଙ୍କର ନାମ ହେଲା ଅପର୍ଣ୍ଣା ଦେବୀ।
ହଁ।
କହିଲେ ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ ହେଲେ ସର୍ବନାରୀ ନର ସେହୁ ନର। ଏ କେବଳ ଜଗତେ ଜାଗ୍ରତ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର ସେ ତସ୍କର ହାୟ ହାୟ।
ହଁ। ବିଶେଷ ଘୋଷଣା ଭଗବାନ, ତାପରେ ପଛରେ ଗୋଟେ 1 ଟଙ୍କା 21 ଟଙ୍କା ପ୍ରଦାନ କରିଛନ୍ତି, ନିଅ।
ଏକ ଟଙ୍କା ହବସତୁ ତବ ନିବାସେ।
ହଜେଇ ଦବ।
ମୁଁ ହଜେଇ ଦେବି, ତୁ ଭଲ ରଖିବୁ ନାଇଁ। ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବରିହନ୍ତି ମୁଖସର ସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରେ।
ହଁ।
ଦେଇଥିବା ଭଗବାନ ମଉସାଙ୍କୁ ଜଗତକର୍ତ୍ତା ଶ୍ରୀହରି ଭଗବାନ ମୁରାରୀ ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ହଁ। କରନ୍ତୁ। ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରେ ବୋଲ, ହରି ବୋଲ।